ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭାଇ ଭାଇ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ। ଆଜି ଅଗଷ୍ଟ 15, ଆମେ ଆସିଛୁ ସ୍କୁଲକୁ, ମଧ୍ୟଖଣ୍ଡ ସ୍କୁଲ, ଆମ ସ୍କୁଲ। ତ ଚାଲନ୍ତୁ ଯିବା।
ऐ वतन वतन मेरे, आबाद रहे तू, मैं जहाँ रहूं जहाँ में याद रहे तू। ऐ वतन मेरे वतन। मेरा रंग दे, मेरा रंग दे बसंती चोला माए रंग दे, मेरा रंग दे बसंती चोला माए रंग दे, मेरा रंग दे बसंती चोला रंग दे, रंग दे, रंग दे बसंती चोला माए रंग दे। कर चले हम फिदा जानो तन साथियों, अब तुम्हारे हवाले वतन साथियों। कर चले हम फिदा जानो तन साथियों, अब तुम्हारे हवाले वतन साथियों। ऐ मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। ऐ वतन महबूब मेरे, तुझ पे दिल कुर्बान है। हम जिएंगे और मरेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे।
ଭାରତର 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଏହି ପବିତ୍ର ତିରଙ୍ଗା ପତାକା ତଳେ ସମବେତ ହୋଇଥିବା ମଧ୍ୟଖଣ୍ଡ ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଆମ ବିଦ୍ୟାଳୟର ମୋର ସମସ୍ତ ସହକର୍ମୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଆମର ମିଡ଼ିଆ ଭାଇମାନେ ଏବଂ ଆମର ଅତି ଆଦରର ଆମ ଦେଶର ଭବିଷ୍ୟତ ଆମର ଛୋଟ ବଡ଼ ଛାତ୍ରଛାତ୍ରୀମାନେ, ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହା ଆମ ପାଇଁ ବଡ଼ ସୌଭାଗ୍ୟର ଦିନ। କିନ୍ତୁ ଆମକୁ ଏହି ସ୍ୱାଧୀନତା ଏତେ ସହଜରେ ମିଳିନାହିଁ। ଏଥିପାଇଁ ଅସଂଖ୍ୟ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଘର ସଂସାର ଛାଡ଼ି ନିଜର ଜୀବନକୁ ଆମର ଦେଶମାତୃକ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କର ସେଇ ତ୍ୟାଗ ବଳିଦାନ ପାଇଁ ଆମେମାନେ ଆଜି ସ୍ୱାଧୀନ। ପରାଧୀନ ଭାରତରେ ଯେଉଁ ସବୁ ଅନ୍ୟାୟ ଅତ୍ୟାଚାର ସେମାନେ ଭୋଗ କରିଥିଲେ, ତାହା ଆମେ ଚାହିଁଲେ ମଧ୍ୟ ଅନୁଭବ କରିପାରିବା ନାହିଁ। କାରଣ ଆମେ ସମସ୍ତେ ପ୍ରାୟ 1947 ମସିହା ପରବର୍ତ୍ତୀ ସମୟର ବ୍ୟକ୍ତି। ଆମେ ସ୍ୱାଧୀନ ଭାରତରେ ଜନ୍ମ ହେଇଛେ। ତେଣୁ ପରାଧୀନତାର ଯେଉଁ କଷ୍ଟ, ସେଟା ଆମେ ଏତେ ସହଜରେ ବୁଝିପାରିବା ନାହିଁ। ତେଣୁ ଯେଉଁମାନେ ଆମମାନଙ୍କ ପାଇଁ ଏଇ ସ୍ୱାଧୀନତା ଆଣିଦେଇଛନ୍ତି, ସେମାନଙ୍କ ପାଖରେ ଆମେ ଚିର ଋଣୀ। ଇତିହାସ କହେ, ଭାରତ ଆମର ଗୋଟେ सोने की चिड़िया କୁହାଯାଉଥିଲା ଭାରତକୁ। ଅର୍ଥାତ୍ ଆମ ଭାରତ ବର୍ଷ ଏତେ ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା, ବହୁତ ବିଦେଶୀ ଶକ୍ତି ଆମ ଭାରତକୁ ଆକ୍ରମଣ କରୁଥିଲେ ଆମର ଧନ ସମ୍ପତ୍ତି ଲୁଣ୍ଠନ କରିବା ପାଇଁ। 1526 ମସିହାରେ ଯେତେବେଳେ ମୋଗଲମାନେ ଭାରତ ଆକ୍ରମଣ କଲେ, ତାପରେ ପାଖାପାଖି 200 ବର୍ଷ ସେମାନେ ଆମକୁ ଶାସନ କରିଛନ୍ତି। ସେମାନଙ୍କ ପରେ ପରେ ଇଂରେଜମାନେ ବାଣିଜ୍ୟ କରିବା ବାହାନାରେ ଆସି ସେମାନେ ମଧ୍ୟ ଭାରତର ସରଳ ବିଶ୍ୱାସୀ ବ୍ୟକ୍ତିମାନଙ୍କୁ ଶାସନ କରି ଆରମ୍ଭ କଲେ ପାଖାପାଖି 200 ବର୍ଷ ଧରି। ଆମର ଭାରତବାସୀ ସବୁବେଳେ ଶାନ୍ତିପ୍ରିୟ। ତଥାପି ଯେତେବେଳେ ଅନ୍ୟାୟ ଅତ୍ୟାଚାରର ପରିମାଣ ବଢ଼ିଯାଏ, ଯେତେ ଶାନ୍ତଶିଷ୍ଟ ବ୍ୟକ୍ତି ହେଲେ ମଧ୍ୟ ବିଦ୍ରୋହ କରିବାକୁ ପଛାଏ ନାହାନ୍ତି। ତେଣୁ ପ୍ରଥମ କରି 1857 ମସିହାରେ ସିପାହୀ ବିଦ୍ରୋହ ଦେଖାଗଲା। ସେଇଟାରୁ ଜାଣିକି ଆମର ସ୍ୱାଧୀନତା ପାଇଁ ଲଢ଼େଇ ଆରମ୍ଭ ହେଲା ବୋଲି କୁହାଯାଏ। ଏଥିପାଇଁ ଜାତି